ଶ୍ରାବଣର ଶେଷ ସୋମବାରରେ ଘଟିଲା ଅଲୌକିକ ଘଟଣା। ଶ୍ରାବଣର ଶେଷ ସୋମବାରରେ ଦର୍ଶନ ଦେଲେ ସ୍ୱୟଂ ମହାଦେବ। ଭକ୍ତଙ୍କ ପାଇଁ ସିମେଣ୍ଟ ଚଟାଣ ତଳୁ ବାହାରିଲେ ମହାଦେବ। ଫାଟିଲା ସିମେଣ୍ଟ ଚଟାଣ, ବୋହିଲା କ୍ଷୀର। ହଁ ଦର୍ଶକ ବନ୍ଧୁ, ଶ୍ରାବଣ ମାସର ଶେଷ ସୋମବାରରେ ଘଟିଲା ଅଲୌକିକ ଘଟଣା। ବୋହିଲା କ୍ଷୀର, ବୁଡ଼ିଲା ଅଞ୍ଚଳ। ଦର୍ଶକ ବନ୍ଧୁ, ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ହୁଏତ ବିଜ୍ଞାନ ଯୁଗରେ ଆପଣ ଆମ କଥାକୁ ବିଶ୍ୱାସ କରି ନ ପାରନ୍ତି, ହେଲେ ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ହୁଳହୁଳିରେ କମ୍ପୁଛି ପୁରା ଅଞ୍ଚଳ। ହର ହର ମହାଦେବ ଧ୍ୱନିରେ ପୁରା ପ୍ରକମ୍ପିତ ପରିବେଶ। ଦର୍ଶକ ବନ୍ଧୁ, ଶ୍ରାବଣ ମାସର ଶେଷ ସୋମବାରରେ ମାଟି ଭିତରୁ ବାହାରିଛନ୍ତି ଶିବ। ହଁ ଆଜ୍ଞା, ଆଉ ମହାଦେବଙ୍କୁ ଦେଖିବାକୁ ଲାଗୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଦର୍ଶକ ବନ୍ଧୁ, ଫାଟିଛି ମାଟି, ବାହାରିଛନ୍ତି ମହାଦେବ। ଆଉ ମହାଦେବ ବାହାରିବା ପରେ ଝରୁଛି ଖାଲି କ୍ଷୀର। ଦର୍ଶକ ବନ୍ଧୁ, ଆଉ ଯାହାକୁ ଦେଖି ଆଜି ଭକ୍ତ କାନ୍ଦୁଛି। ଶ୍ରାବଣର ଶେଷ ସୋମବାରରେ ବାହାରିଛନ୍ତି ମହାଦେବ, ଯାହାକୁ ଦେଖି କେହି ବିଶ୍ୱାସ କରିପାରି ନାହାନ୍ତି। ଏ ଘଟଣା ସମସ୍ତଙ୍କୁ ତାଜୁବ କରିଦେଇଛି। ହଁ ଆଜ୍ଞା, ମାଟି ତଳୁ ଉଭା ହୋଇଛନ୍ତି ସ୍ୱୟଂ ମହାଦେବ। ମହାଦେବ ଆସିବା ପରେ ବୋହି ଚାଲିଛି ଅନର୍ଗଳ କ୍ଷୀର। ଆଉ ଯାହାକୁ ଦେଖିବା ପରେ ହୁଳହୁଳି ମୃଦଙ୍ଗରେ ଫାଟି ପଡୁଛି ପୁରା ଅଞ୍ଚଳ। ମହାଦେବଙ୍କୁ ଦେଖିବାକୁ ଅନେକ ଦୂରରୁ ଧାଇଁ ଆସୁଛନ୍ତି ଲୋକେ, ଆଉ ଆଖିରୁ ଲୁହ ପୋଛି ଦେଇ ମହାଦେବଙ୍କୁ ମୁଣ୍ଡିଆ ମାରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଶେଷ ସୋମବାରରେ ଘଟିଛି ଅଲୌକିକ ଘଟଣା। ଫାଟିଛି ସିମେଣ୍ଟ ଚଟାଣ ଆଉ ବୋହି ଚାଲିଛି କ୍ଷୀର। ବାହାରିଛନ୍ତି ସ୍ୱୟଂ ମହାଦେବ। ମାଟି ଫଟାଇ ଉଭା ହେଲେ ଦେବାଧିଦେବ ମହାଦେବ। ସମସ୍ତେ ତାଜୁବ। ପରିବାର ଆଖି ସାମ୍ନାରେ ଘଟିଥିଲା ଏଭଳି ଅଲୌକିକ ଘଟଣା। ଦର୍ଶକ ବନ୍ଧୁ, କୁହାଯାଏ ଭଗବାନଙ୍କ ବିନା ନିର୍ଦ୍ଦେଶରେ ପତ୍ରଟିଏ ବି ହଲେ ନାହିଁ କି ତାଙ୍କ ବିନା କିଛି ବି ହୁଏନି। ସେ କେଉଁଠି ଦର୍ଶନ ଦେବେ, କେଉଁଠି ଆବିର୍ଭାବ ହେବେ, କେବଳ ତାଙ୍କୁ ହିଁ ଜଣା। ତେବେ ଦର୍ଶକ ବନ୍ଧୁ, ପବିତ୍ର ଶ୍ରାବଣ ମାସର ଶେଷ ସୋମବାରରେ ଆବିର୍ଭାବ ହୋଇଥିବା ଲିଙ୍ଗଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି।
ଆକ୍ଚୁଆଲି ଆମେ ରାତି ସାନମାର ବର୍ଥଡ଼େ ଥିଲା। ସାନମାର ବର୍ଥଡ଼େ ଥିଲା ବେଲେ ଗିଫ୍ଟ ଲୁକେଇଥିଲୁ ବାରିଆଡ଼େ। ବେଲେ ଆମେ ଯେତେବେଲେ ଗିଫ୍ଟ ନେବାର୍ ଲାଗି ଯାଉଥିଲୁ, ସେତେବେଲେ ଆସ୍ଲା ବେଲେ ଦେଖିଲୁ ଯେ କ୍ଷୀର ବାହାରୁଛେ। ଡରଲୁ ପହେଲା, କାଣା ହେଇଥିବ କାଣା ନାଇଁ, କେବେ ଏନ୍ତା ଜିନିଷ୍ ମାନେ ନାଇଁ ଦେଖି ପହେଲା। ବେଲେ କାଣା ହେଇଥିବା କାଣା ନାଇଁ ବୋଲେ ଡରଲୁ। ତାପରେ ଆମେ ଗୋଟେ ଚାମଚ ଦ୍ୱାରା କାଢ଼ଲୁ, ସେଟା କ୍ଷୀରକେ କାଢ଼ଲୁ ବେଲେ ବହୁତ କ୍ଷୀର ବାହାରିଲା। ସେନୁ ଆଉ ବି କ୍ଷୀର ବାହାରୁଥାଏ। ତାପରେ ଯେତେବେଲେ ଖାଲ ଖାଲ ଟାଇପ୍ର ଟିକେ କଲୁ, ଆଉ ଯେତେବେଲେ ସେନ ପଥର ଖପରି ଖପରି ଟାଇପ୍ର ଥିଲା, ସେଟା ସବୁ କାଢ଼ଲୁ। ଯେତେବେଲେ ଜଣା ପଡ଼ଲେ ଯେ ଏଡ଼େ ଦିଶଲେ ଯେତେବେଲେ ଛୋଟ ଶିବଲିଙ୍ଗ ଆମେ ଜାଣିଲୁ ଆଜ୍ଞା। ଏବେ ବହୁତ ବହୁତ ବଢ଼ିଛନ୍। ବହୁତ ଛୋଟ ଥିଲେ, ଏବେ ବହୁତ ବଢ଼ି ଯାଇଛନ୍।
ରାତି 12ଟା ମହାଦେବଙ୍କ ଆବିର୍ଭାବ ପୁରା ଅଞ୍ଚଳରେ ଭକ୍ତିଭରା ପରିବେଶ ସୃଷ୍ଟି କରିଥିଲା। ବଲାଙ୍ଗୀର ସହର ବରପାଲି ପଡ଼ାରେ ଅଶୋକ ବେହେରାଙ୍କ ଘରେ ଘଟିଛି ଏଭଳି ଅଲୌକିକ ଘଟଣା। ଗତ ଶୀତଳ ଷଷ୍ଠୀ ବେଳେ ଅଶୋକଙ୍କ ଭାଇ ବୋହୂଙ୍କ ଜନ୍ମଦିନ ଥିଲା। ସରପ୍ରାଇଜ୍ ପାର୍ଟି ଦେବା ପାଇଁ ପରିବାର ଲୋକେ ଘର ପଛପଟେ ଜନ୍ମଦିନ କେକ୍ ଆଉ ଗିଫ୍ଟ ଲୁଚାଇ ରଖିଥିଲେ। ହେଲେ ଗିଫ୍ଟ ଆଣିବାକୁ ଯିବା ସମୟରେ ଦେଖିବାକୁ ପାଇଥିଲେ ତାଙ୍କ ଘର କାନ୍ଥ କଡ଼ରୁ କ୍ଷୀର ଝରୁଛି। କ୍ଷୀର କେଉଁଠୁ ଆସୁଛି ଜାଣିବା ପାଇଁ ମାଟି ଖୋଳିବାରୁ ଏକ କଳା ରଙ୍ଗର ଶିବଲିଙ୍ଗ ଆବିର୍ଭାବ ହେଉଥିବା ଦେଖିବାକୁ ପାଇଥିଲେ। ଆଉ ସେହି ଲିଙ୍ଗ ଏବେ ବଢ଼ିବାକୁ ଲାଗିବା ସହିତ ଶ୍ରାବଣର ଶେଷ ସୋମବାରରେ ମହାଦେବ ଆସିଥିବାରୁ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। କିଏ ପଣତରେ ଲୁହ ପୋଛି ପକାଉଛି ତ କିଏ ତାଜୁବ ହୋଇ ହୁଳହୁଳି ପକାଉଛି। ସେପଟେ କିଏ ମୃଦଙ୍ଗ ପିଟୁଛି ତ ଆଉ କିଏ ଘଣ୍ଟି ମୃଦଙ୍ଗର ତାଳେ ତାଳେ ମହାଦେବଙ୍କୁ ପୂଜା କରୁଛି। ଦର୍ଶକ ବନ୍ଧୁ, ଦୃଶ୍ୟ ଦେଖିଲେ ଛାତି ଥରି ଯାଉଛି। ଶେଷ ସୋମବାରରେ ଆସିଛନ୍ତି ମହାଦେବ। ମହାଦେବଙ୍କୁ ସ୍ୱାଗତ କରୁଛି ଅନର୍ଗଳ କ୍ଷୀର।
ମୋ ନାଁ ଦେବଯାନୀ ଚନ୍ଦ ଆଉ ମୁଇଁ ତୁଳସୀନଗର ପଡ଼ାରୁ ଆସିଛେ, ବରପାଲି ପଡ଼ାକେ ଆସିଛୁଁ। କାରଣ କାଣା କି ଏନେ ଶିବଲିଙ୍ଗଟେ ମାନେ ଉଭା ହେଇଛନ୍, ତ ଆମେ ସେଥିର୍ଲାଗି ଆଇଛୁଁ ଦର୍ଶନ କରବାର୍ ଲାଗି। ନାଇଁ, ଲିଙ୍ଗ ଯେତେବେଲେ ଉଭା ହେଇଛନ୍ ବେଲେ ଆମେ ଦେଖବାର୍ ଲାଗି, ଦର୍ଶନ କରବାର୍ ଲାଗି, ବାବାଙ୍କର ପବିତ୍ର ଶ୍ରାବଣ ମାସର ଲାଗି ଆମେ ଆସିଛୁଁ। ହଁ, ଆମେ ହେଇଗଲାନ ଅଧା ଘଣ୍ଟା ହେଇଗଲାନ ଆସିଛୁଁ, ଲାଇନ୍ରେ ଅଛୁ। ଦର୍ଶନ କରମୁ, ଆମର ମାନସିକ ଜଣାମୁ ବାବାଙ୍କୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।